ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ପତ୍ର ଲେଖି ଅନୁରୋଧ କରିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ 8 ମାସର ଚାଉଳ ଯୋଗାଇ ଦେବା ପାଇଁ। ଇଏ ପ୍ରକୃତ ପକ୍ଷେ ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିର ବିରୋଧ କରି ବିବୃତ୍ତି ରଖିଥିଲେ ରାଜ୍ୟ ବିଜେପି ସଭାପତି। କରୋନା ଭୟ ଯାଇନଥିବାରୁ ବାସ୍ତବ ସ୍ଥିତି ଉପଲବ୍ଧି କରି ଗରିବଙ୍କ ପାଇଁ ମାଗଣା ଚାଉଳ ଯୋଜନା ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ। ଆଉ 8 ମାସ ବୃଦ୍ଧି କରିବାକୁ ନବୀନ ପ୍ରସ୍ତାବ ଦେଇଥିଲେ। ହେଲେ ଏହା ରାଜ୍ୟ ବିଜେପିର ହଜମ ହେଲା ନାହିଁ। କେବଳ ବିରୋଧ ନୁହେଁ, ବରଂ ଏହାକୁ କଡ଼ା ଭାଷାରେ ସମାଲୋଚନା କରିବାକୁ ପଛେଇଲେ ନାହିଁ ଗେରୁଆ ଦଳର ରାଜ୍ୟ ମୁଖିଆ। ସେଦିନ ବି ବିଜେଡି ତାଙ୍କୁ ଜବାବ ଦେଇ କହିଥିଲା, ଗରିବ ମଧ୍ୟବିତ୍ତ ଲୋକଙ୍କ ପାଇଁ ନୁହେଁ ରାଜ୍ୟ ବିଜେପି।
ଓଡ଼ିଶାର ବିଜେପି ଏବଂ ତାର ସଭାପତି ଶ୍ରୀ ସମୀର ମହାନ୍ତି ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିତ୍ୱ ଏବଂ ଆମର ଯେଉଁ ମଧ୍ୟବିତ୍ତ ପରିବାରର ଭାଇ ଭଉଣୀମାନଙ୍କ ସାଙ୍ଗରେ ସେମାନେ ଆଉ ନାହାନ୍ତି।
ହେଲେ ମୁଖ୍ୟମନ୍ତ୍ରୀଙ୍କ ଦାବି ଗ୍ରହଣୀୟ ଥିଲା, ଯୁକ୍ତିଯୁକ୍ତ ଥିଲା, ବାସ୍ତବବାଦୀ ଥିଲା, ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଏହା ପ୍ରମାଣିତ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 4 ମାସ ପାଇଁ ବୃଦ୍ଧି କରି ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ସ୍ୱୀକୃତି ଦେଇଛି। ଡିସେମ୍ବର 2021ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି ଯୋଜନାରେ ଗରିବ ଲୋକଙ୍କୁ ମାଗଣା ଚାଉଳ ଦେବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
प्रधानमंत्री गरीब कल्याण अन्न योजना के माध्यम से दिसंबर 2021 से लेकर मार्च 2022 तक 4 महीने के लिए बढ़ाने का निर्णय किया गया है।
ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ବିଜେପି ଶାସିତ କେନ୍ଦ୍ର ସରକାର ସ୍ୱୀକୃତି ଦେବା ପରେ ହତାଶ ହୋଇଛି ରାଜ୍ୟ ବିଜେପି। ଧରାପଡ଼ିଛି ରାଜ୍ୟ ବିଜେପିର ହୀନ ରାଜନୀତି। ରାଜନୀତି କରିବା ନାଁରେ ଫମ୍ପା ମାଇଲେଜ ହାସଲ କରିବା ଉଦ୍ଦେଶ୍ୟରେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ରାଜ୍ୟ ବିଜେପି ସଭାପତି ଓ ନେତୃବୃନ୍ଦ। ଗୋଟିଏ ପଟେ ରାଜ୍ୟ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବାକୁ ପ୍ରତିଯୋଗିତା କରୁଥିବା ବେଳେ ଅନ୍ୟପଟେ କେନ୍ଦ୍ର ବିଜେପି ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ସମ୍ମାନ ଦେଇଛି, ଯାହା ରାଜ୍ୟ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଓଡ଼ିଶା ବିଜେପିର ଏଭଳି ଆଭିମୁଖ୍ୟକୁ ବିଜେଡି ପୁଣି ଥରେ ସମାଲୋଚନା କରିବା ସହ ରାଜ୍ୟବାସୀ ଏହାର ଜବାବ ଦେବେ ବୋଲି କହିଛି।
ଏଇଟା ପ୍ରତିପାଦିତ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଡିମାଣ୍ଡ ସଦାବେଳେ ଜେନୁଇନ୍ ଥାଏ ଆଉ ସଂଘୀୟ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତି ଏବଂ କେନ୍ଦ୍ରରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମ୍ମାନ ଅଛି। ଆମେ ଓଡ଼ିଶା ବିରୋଧୀ ଓଡ଼ିଶାର ବିଜେପିକୁ ଆମେ ନିନ୍ଦା କରିବାର ତ କୌଣସି କାରଣ ନାହିଁ, କାହିଁ ଲୋକେ ତାକୁ ଉଚିତ ଜବାବ ଦେବେ।
ନବୀନ ସରକାରଙ୍କ ଅନେକ ଯୋଜନା ଓ ନୀତିକୁ କେନ୍ଦ୍ର ସରକାର ଆପଣାଇ ନବୀନଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି। ହେଲେ ରାଜ୍ୟ ବିଜେପି କେବଳ ତୁଚ୍ଛା ରାଜନୀତି କରିବା ଉଦ୍ଦେଶ୍ୟରେ ଗଠନମୂଳକ ପ୍ରସ୍ତାବକୁ ସମାଲୋଚନା କରି ଅପଦସ୍ଥ ହୋଇଛି। ଯଦିଓ କେନ୍ଦ୍ର କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଜୁଲାଇ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ କରିବାକୁ ଅନୁରୋଧ କରିଥିଲେ। ହେଲେ କେନ୍ଦ୍ର ଏହାକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।